ଆତଙ୍କୀ ସଂଗଠନ ଲସ୍କର ଏ ତୈବାର ପ୍ରତିଷ୍ଠାତା ସଦସ୍ୟ ଅମୀର ହମଜାକୁ ଗୁଳି। ଅମୀର ହମଜାକୁ ଲାହୋରରେ ଗୁଳିମାଡ଼ କଲେ ଅଜ୍ଞାତ ବନ୍ଧୁକଧାରୀ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ପାକିସ୍ତାନରେ ବସି ଭାରତ ବିରୋଧରେ ଚଳାଇଥିଲା ଆତଙ୍କୀ କାର୍ଯ୍ୟକଳାପ। ପ୍ଲଟ ବ୍ୟବସାୟୀଙ୍କୁ ଅପହରଣ କଲା କିଏ? ଡିଫେନ୍ସ କଲୋନୀରୁ ସୁଧୀର ପାତ୍ରଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିବା ଅଭିଯୋଗ। ଘଟଣାସ୍ଥଳରୁ ସୁଧୀରଙ୍କ ବାଇକ୍ ଜବତ କରି ପୋଲିସର ଛାନଭିନ୍। ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ପରିବାର ଲୋକଙ୍କ ନିବେଦନ। ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ବଡ଼ଧରଣର ସର୍ଚ୍ଚ ଅପରେସନ। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଆଇଇଡି ବିସ୍ଫୋରଣ। ବର୍ତ୍ତମାନ ସୁଦ୍ଧା ଆଇଇଡି ବିସ୍ଫୋରଣରେ 6 ଜଣ ଯବାନ ଆହତ। ସମସ୍ତ ଆହତଙ୍କୁ କରାଯାଇଛି ଏୟାର ଲିଫ୍ଟିଂ। ସରଣ୍ଡାର ବଳିବା ଏବଂ ଚାରଡେରା ଜଙ୍ଗଲ ଅଞ୍ଚଳରେ ଏହି ଭୟଙ୍କର ବିସ୍ଫୋରଣ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେଲା 131ତମ ସମ୍ବିଧାନ ସଂଶୋଧନ ବିଲ୍। ଲୋକସଭା ସଦସ୍ୟ ସଂଖ୍ୟା 50% ବୃଦ୍ଧି କରାଯାଇ 815 କରିବାକୁ ପ୍ରସ୍ତାବ। କେନ୍ଦ୍ର ଆଇନ ମନ୍ତ୍ରୀ କହିଲେ, କୌଣସି ରାଜ୍ୟ ହରାଇବେ ନାହିଁ ପ୍ରତିନିଧିତ୍ୱ, ସୁରକ୍ଷିତ ରହିବ ବର୍ତ୍ତମାନର ଆସନ ସଂଖ୍ୟା। ଆସନ୍ତାକାଲି ଅପରାହ୍ନ 4ଟାରେ ହେବ ଭୋଟିଂ। କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ପୁରୀରେ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା ସହିତ 3 ଜଣ ଗିରଫ। ପୁରୀର ଏକ ହୋଟେଲରେ ନିଶା ଦେଇ କରିଥିଲେ ଦୁଷ୍କର୍ମ। ଦିଲ୍ଲୀରୁ ଫେରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ 2 ସହଯୋଗୀଙ୍କୁ ଉଠାଇଲା ପୋଲିସ। ଲୋନ୍ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ। ଭଦ୍ରକ ଅପର୍ତ୍ତି ବିନ୍ଧାରେ ଥିବା ଫାଇନାନ୍ସ କମ୍ପାନୀ ମହିଳାଙ୍କୁ ଲଗାଇଛି ଚୂନ। ଲକ୍ଷେ ଟଙ୍କା ଲୋନ୍ ପାଇ 3200 ଟଙ୍କା ଜମା କରିଥିଲେ ମହିଳା। କମ୍ପାନୀ ବନ୍ଦ କରି କର୍ମଚାରୀ ଛୁ, ଥାନାରେ ମାମଲା। ଆଜିଠାରୁ ଘରକୁ ଘର ବୁଲି ଜନଗଣନା କରୁଛନ୍ତି ଅଧିକାରୀ। ପ୍ରଥମ 3 ଦିନ ଏରିଆ ବୁଲିବେ, ହ୍ୟାଣ୍ଡ ରିଟର୍ନ ମ୍ୟାପିଂ ପ୍ରସ୍ତୁତ କରିବେ। ସ୍ୱଗଣନାରେ ଏବେ ସୁଦ୍ଧା ସାମିଲ ହୋଇଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ।